ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ହରସିଂହପୁର ପଞ୍ଚାୟତ ମିଶନ ଶକ୍ତି ଗୃହ ପାଇବାରୁ ବଞ୍ଚିତ ମା ହରଚଣ୍ଡୀ ମହିଳା ମହାସଂଘ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ସୂଚନା ମିଳିଛି। ସେମାନଙ୍କ ପାଇଁ ଉଦ୍ଦିଷ୍ଟ ମିଶନ ଶକ୍ତି ଗୃହ ଯେଉଁ ସ୍ଥାନରେ ଅବସ୍ଥାପିତ ହୋଇଥିବାରୁ ଗତ 8 ମାସ ତଳେ ଏହି ମହାସଂଘ ମନା କରିଥିଲା। ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ତୁଲାଇବା ପାଇଁ ନୂତନ ଗୃହ ପ୍ରଦାନକୁ ନେଇ ଗତ 9/3/2021 ତାରିଖରେ ପ୍ରତିବାଦ କରିଥିଲେ। ଏଥିସହିତ
ଆମ ଘର ବାରବାଟିଆ। ମୁଁ ହେଉଛି ପତିତ ପାବନର ହେଉଛି ମେମ୍ବର ଜଣେ। ଆଉ ଆମର ହେଉଛି ସଂଘ ଅଫିସ ହେଇପାରୁନି ବୋଲିକି ସେଥିପାଇଁ ଆମର ବହୁତ କମ୍ପ୍ଲେନ୍ ଚାଲିଛି। ଆମେ ବହୁତ ହଇରାଣ ହେଉଛୁ। ଯେତିକି ମା' ମାନେ ଏଠି 16ଟା ଗ୍ରୁପର ମା' ମାନେ ସବୁ ହଇରାଣ ହେଉଛୁ। 54 ଗ୍ରୁପଟା ଆମେ ସବୁ ମା' ମାନେ ହଇରାଣ ହେଉଛୁ। ସେଥିପାଇଁ ଆମେ ହଇରାଣ ହେବା ଦୃଷ୍ଟିରୁ ଆଜି ଆମେ ବାର ବାର ସରପଞ୍ଚକୁ ଆମେ ଭେଟିବା ପାଇଁ ଚାହିଁନୁ ବି, ଆଜି ବି ଭେଟିବା ପାଇଁ ଚାହିଁନୁ, ଅଥଚ ଫୋନ୍ ବି କନୁ, ସେ ଉଠେଇଲେନି। ତେଣୁ କରିକି ଆଜି ବାଧ୍ୟ ହେଇକି ଆଜି ଆସିଛୁ ଯେ ଆମ ସାଙ୍ଗରେ ସେ ଯୋଗାଯୋଗ କରୁନାହାନ୍ତି। ଆସିକି 12ଟା 12:30 ହେଲାଣି, ଯୋଗାଯୋଗ କରୁନାହାନ୍ତି। ତେଣୁ କରିକି ସେ ବାଧ୍ୟ ହେଇକି ଆମେ ଚାହୁଁଛୁ ଯେ ଚାବି ପକେଇକି ପଳେଇବୁ।
ହରସିଂହପୁର ପଞ୍ଚାୟତର ରାଜୀବ ଗାନ୍ଧୀ ସେବାଗୃହରେ ଗୋଟିଏ ଗୃହ ଯୋଗାଇ ଦେବାକୁ ଦାବି କରିଥିଲେ। ତେବେ 8 ଦିନ ମଧ୍ୟରେ ସେମାନଙ୍କ ଦାବି ପୂରଣ କରାଯିବା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲେ ହେଁ ଏଯାବତ୍ କୌଣସି ଗୃହ ଯୋଗାଇ ଦିଆଯାଇନଥିବାରୁ ମହାସଂଘର ଶତାଧିକ ମହିଳା ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଫିକା ପଡ଼ିଛି, ଯାହା ପ୍ରଶାସନିକ ସ୍ତରରେ ସମାଧାନ କରିବା ନିତାନ୍ତ ଆବଶ୍ୟକ ବୋଲି ବାରି ହୋଇଛି।
ମୋ ନାଁ ରୀନାରାଣୀ ମଲ୍ଲିକ। ମୁଁ ଏଇଥିପାଇଁ ଯେ ଆମର ଆଜିକାର ଆନ୍ଦୋଳନ ହୋଇଛି, ଆମକୁ ରାଜୀବ ସଭା କେନ୍ଦ୍ର ଆଗରେ ଜାଗାଟା ମାପ ଦେଇଥିଲେ, ଏଇ ଜାଗା ଉପରେ ହିଁ ହେବ। ଏଇ ପ୍ଲଟ୍ରେ ଯେଉଁ ଆମେ ଯେଉଁଠି ଫ୍ରଣ୍ଟରେ ଠିଆ ହେଇଛୁ, ସେଇ ପ୍ଲଟ୍ରେ ଆମକୁ କହିଥିଲେ ଯେ ଏଇଠି ତୁମର ମିଶନ ଶକ୍ତି ଗୃହ ହେବ। କିନ୍ତୁ ଆମର ସେଠି ଏଠି ନ କରିକି ଯେଉଁଠି ଯାତାୟାତ ନାହିଁ, ସେ ବିଲ ମଝିରେ ନେଇକି ସେଇଠି କରିଛନ୍ତି। ଯେହେତୁ ଆଣ୍ଠିଏ ବହଳରେ କାଦୁଅ, ସେଠିକି ମା' ମାନେ ଯିବା ପାଇଁ ବି ଇଚ୍ଛୁକ ନୁହନ୍ତି। ସବୁ SHG ମାନେ, 54ଟା SHG ସବୁ ହିଁ ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ ଆମେ ବି ଆସିଥିଲୁ, ସରପଞ୍ଚକୁ ପଚାରିବୁ, ଆମେ ଆମ ସହିତ ଟିକେ କଥା ହେବେ, ଆମେ କ'ଣ କରିବୁ ସେ ପାଇଁ ବି ସହଯୋଗ କରିବେ। କିନ୍ତୁ ସରପଞ୍ଚ ଲୁଚିକି ଯାଇକି ଘରେ ରହିଲେ ଚାବି ଦେଇକି। କିନ୍ତୁ ଏଇ ଜାଗା ଆମେ ଚାହୁଁଛୁ, ନେକ୍ସଟ ଟାଇମ୍ ଆମେ ଏଇ ଜାଗା ଉପରେ ହିଁ ଘର କରିବୁ। ଏଇ ରାଜୀବ ଭବନ ସଭା କେନ୍ଦ୍ର ଆଗରେ ହିଁ, ଫ୍ରଣ୍ଟରେ ହିଁ, ଯାହା ବି ହେଲେ ଆମେ ବାଉଁଶ ବତା ପୋତିକି, ପାଲ ଟାଙ୍ଗିକି ବି ଘର କରିକି ରହିବୁ।
ମହାସଂଘର ସଭାପତି ଶ୍ରୀମତୀ ସୁତାରଙ୍କ ନେତୃତ୍ୱରେ ସମ୍ପାଦିକା ରୀନା ରାଣୀ ମଲ୍ଲିକ ପ୍ରମୁଖ ବହୁ ମହିଳା ଉକ୍ତ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।